ଚତୁର୍ଥ ଦିନରେ ବି ଉତ୍କଳ ବିଲ୍ଡର୍ସରେ ଜାରି ରହିଛି ଆୟକର ବିଭାଗର ଚଢାଉ। ଚାରି ନିର୍ଦ୍ଦେଶକଙ୍କୁ ଝାଳବୁହା ଜେରା କରୁଛି ଆୟକର ବିଭାଗ। ଆୟକର ଫାଙ୍କି ଅଭିଯୋଗରେ ଉତ୍କଳ ବିଲ୍ଡର୍ସକୁ ଜେରା ଚାଲିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଥିବା 14ଟି ସ୍ଥାନରେ ଚଢାଉ କରିଛି ଆୟକର ବିଭାଗ। ଚଢାଉ ବେଳେ କୋଟିରୁ ଅଧିକ ନଗଦ ଟଙ୍କା ଏବଂ ବହୁ ଜାଲ କାଗଜପତ୍ର ଜବତ ହୋଇଛି। ସଂସ୍ଥାର ମାଲିକ ସମେତ ଆକାଉଣ୍ଟାଣ୍ଟଙ୍କୁ ମାରାଥନ ଜେରା କରୁଛି ବିଭାଗ। ତେବେ ଚଢାଉ ଆହୁରି 3 ଦିନ ଚାଲିବା ନେଇ ସୂଚନା ମିଳୁଛି। ଚଢାଉ ପରେ ଠକେଇ ଏବଂ ନଗଦ ଟଙ୍କାର ପରିମାଣ ବଢିବା ନେଇ ଆଶଙ୍କା କରାଯାଉଛି। ଚତୁର୍ଥ ଦିନରେ ବି ଉତ୍କଳ ବିଲ୍ଡର୍ସରେ ଜାରି ରହିଛି ଆୟକର ବିଭାଗର ଚଢାଉ। ଚାରି ନିର୍ଦ୍ଦେଶକଙ୍କୁ ଝାଳବୁହା ଜେରା କରୁଛି ଆୟକର ବିଭାଗ। ଆୟକର ଫାଙ୍କି ଅଭିଯୋଗରେ ଉତ୍କଳ ବିଲ୍ଡର୍ସକୁ ଜେରା ଚାଲିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଥିବା 14ଟି ସ୍ଥାନରେ ଚଢାଉ କରିଛି ଆୟକର ବିଭାଗ। ଚଢାଉ ବେଳେ କୋଟିରୁ ଅଧିକ ନଗଦ ଟଙ୍କା ଏବଂ ବହୁ ଜାଲ କାଗଜପତ୍ର ଜବତ ହୋଇଛି। ସଂସ୍ଥାର ମାଲିକ ସମେତ ଆକାଉଣ୍ଟାଣ୍ଟଙ୍କୁ ମାରାଥନ ଜେରା କରୁଛି ବିଭାଗ। ତେବେ ଚଢାଉ ଆହୁରି 3 ଦିନ ଚାଲିବା ନେଇ ସୂଚନା ମିଳୁଛି। ଚଢାଉ ପରେ ଠକେଇ ଏବଂ ନଗଦ ଟଙ୍କାର ପରିମାଣ ବଢିବା ନେଇ ଆଶଙ୍କା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।